16 ନମ୍ବର ଜାତୀୟ ରାଜପଥ ବନ୍ତଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 2 ଜଣଙ୍କ ମୃତ୍ୟୁ ହେବା ସହ 4 ଜଣ କଟକ ସ୍ଥାନାନ୍ତର, 27ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ଥିବା ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନାଯୋଗ୍ୟ, ବସ୍ରେ ଡ୍ରାଇଭର ସମେତ ଅନେକ ଯାତ୍ରୀ ଚାପି ହୋଇଯାଇଥିବା ବେଳେ ସେମାନଙ୍କୁ ଅଗ୍ନିଶମ ବାହିନୀ କଟର ସାହାଯ୍ୟରେ କାଟି ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଧାମନଗର ଉତ୍ସବ ପର୍ବରୁ ବସ୍ରେ ଯାତ୍ରୀମାନେ ଆସୁଥିବା ସମୟରେ ଟ୍ରକ୍ ସହ ସାମ୍ନା ପଟୁ ଧକ୍କା ହୋଇଥିଲା। ଫଳରେ ବସ୍ରେ ଭରପୁର ଥିବା ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବସ୍ଟି ଯାତ୍ରୀମାନଙ୍କୁ ନେଇ ଧାମନଗରରୁ ଚରମ୍ପା ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ ଚାଲୁଥିବାରୁ ଗୋଟିଏ ରୁଟ୍ରେ ଟ୍ରକ୍ଟି ବିପରୀତ ଦିଗରୁ ଆସୁଥିଲା। ଫଳରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବାର ଜଣାପଡ଼ିଛି। ଶ୍ରଦ୍ଧାଳୁମାନେ ଚରମ୍ପା ଷ୍ଟେସନରେ ଓହ୍ଲାଇ ନିଜ ଘରକୁ ଯାଇଥାନ୍ତେ, କିନ୍ତୁ ଠିକ୍ ଭୋର 3ଟା 45 ସମୟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଗ୍ନିଶମ ଆମ୍ବୁଲାନ୍ସ ଗାଡ଼ି ଦ୍ୱାରା ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ରେ ଥିବା ସମସ୍ତ ଯାତ୍ରୀ ଉତ୍ସବ ପର୍ବ ପାଇଁ ବିଭିନ୍ନ ଅଞ୍ଚଳରୁ ଧାମନଗରକୁ ଆସିଥିବାର ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହୋଟେଲ ଗ୍ରାଣ୍ଡ ରେସିଡେନ୍ସିରେ କଟକ ନଗରର ଓ କଟକ ସଦରର ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଅଧିନିୟମ ସିଏଏ ସମର୍ଥନରେ କଟକରେ ଆସନ୍ତା ଜାନୁଆରୀ 6 ତାରିଖରେ ଦିନ 10ଟାରେ କଲେଜ ଛକରୁ ହେବାକୁ ଥିବା ବିଶାଳ ରାଲି ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହି ସମ୍ମିଳନୀ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ପୌରୋହିତ୍ୟରେ ରାଜ୍ୟ ତଥା ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ହୋଇଥିଲା।
ଆଜି ଆମର ଏଇ ଯେଉଁ ବୈଠକ ହେଲା, ପ୍ରେସ୍ ମିଟ୍, ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଉପରେ ଆପଣମାନେ ପଚାରିବାକୁ ଚାହୁଁଛନ୍ତି। ମୁଁ ତାକୁ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ଆମର କଟକ ନାଗରିକ ସମାଜ କଟକର ବିଭିନ୍ନ ସମସ୍ୟା ପାଇଁ ଏବଂ ସମସ୍ୟା ଦୂର ପାଇଁ, ବିଶେଷ କରି ଅଧିକାର, ଆଇନ ଏବଂ ସାମାଜିକ ଉପରେ କାର୍ଯ୍ୟ କରିବାକୁ ଇଏ ତିଆରି କରାହେଇଛି। ଆଜି ଆମର ଏଇ ଯେଉଁ ପ୍ରେସ୍ ମିଟ୍ ହେଲା, ଆସନ୍ତା 4 ତାରିଖରେ ହେବାକୁ ଥିବା ଦୁଷ୍କର୍ମ ମୁକ୍ତ କଟକ ଅଭିଯାନର ଏହା ଏକ ପ୍ରୟାସ। ଆମେ ଏଥିପାଇଁ ଚେଷ୍ଟା କରୁଛୁ କଟକକୁ ଭାରତ ତଥା ଓଡ଼ିଶାର ଏକ ଦୁଷ୍କର୍ମ ସହର ରୂପେ ପରିଚିତ କରିବା ପାଇଁ। ସେଥିପାଇଁ ଆମେ ବିଭିନ୍ନ ଉପାୟରେ ଏହାକୁ ଆଗେଇ ନେବାକୁ ଚେଷ୍ଟା କରିବୁ। ପ୍ରଥମ ଅବସ୍ଥାରେ ଆମେ ଗୋଟେ ଆଲୋଚନା ଚକ୍ର ରଖିଛୁ 4 ତାରିଖ ଦିନ, ଯେଉଁଥିରେ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ନିମନ୍ତ୍ରିତ ହୋଇଛନ୍ତି ଏବଂ ବିଭିନ୍ନ ସାହି କମିଟି, ପୂଜା କମିଟି ଏବଂ ସାହି ଅଧିକାରୀ ଆଉ ସାଧାରଣ ଜନତା, ବୁଦ୍ଧିଜୀବୀଙ୍କୁ ନେଇକି ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେମାନଙ୍କର ମତାମତ ଆମେ ତାଙ୍କ ପାଖରୁ ନେବୁ ଏବଂ ସେ ମତାମତ ଅନୁଯାୟୀ ଆମେ ଗୋଟେ ଦାବିପତ୍ର ସରକାରଙ୍କୁ ଦେବୁ।
ପ୍ରଦେଶ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଏଏ ଦେଶ ହିତ ପାଇଁ ବୋଲି କହି ଏହା ସମ୍ପର୍କରେ ବ୍ୟାପକ ଭାବେ ବୁଝାଇଥିଲେ।
ଦୁଷ୍କର୍ମ ମୁକ୍ତ ଅଭିଯାନ ବିଷୟରେ କଟକରେ ଆମେ କରିବୁ କାର୍ଯ୍ୟକ୍ରମ। ସମାଜର ସଭାପତି ଡକ୍ଟର ବିକାଶ ଦାସ ସଭାପତିତ୍ୱ କରିବେ।
ଆମର କଟକ ନାଗରିକ ସମାଜର ଲକ୍ଷ୍ୟ ମଧ୍ୟରୁ ଗୋଟେ ହେଉଛି ଦୁଷ୍କର୍ମ ମୁକ୍ତ କଟକ କରିବା। ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି। ସେଥିପାଇଁ 4 ତାରିଖରେ ଗୋଟେ ମିଟିଂ କରାହେଉଛି, ଯେଉଁଟା ସାଧାରଣ ଲୋକ, ଆମ ସହରର ବିଭିନ୍ନ ସାହି ବସ୍ତିର ମୁରବୀମାନେ, ତାପରେ ଶାନ୍ତି କମିଟି, ପୂଜା କମିଟି ଆଉ ବିଶେଷ କରି ଆମର ଜଷ୍ଟିସ୍ ନାଇଡୁ, ଡକ୍ଟର ସତ୍ୟ ରାୟ ଜର୍ଣ୍ଣାଲିଷ୍ଟ ଏବଂ ଶ୍ରୀମତୀ ଶୁଭଶ୍ରୀ ଦାସ, ଯିଏ ଆଇଏଏସ୍, କଟକର ମହିଳାମାନଙ୍କ ପାଇଁ କାମ କରନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏଇ ଯେଉଁ ଆଜି ଯେଉଁ ଦୁଷ୍କର୍ମ ଗୋଟେ ବିରାଟ ଦ୍ରୁମ ହିସାବରେ ହେଇଛି ଆଜିକାଲି ଆମ ସମାଜରେ, ମା ଭଉଣୀ, ଝିଅ, ଛୋଟ ଛୋଟ ଝିଅଠୁ 6 ମାସଠୁ ନେଇକି 60 ବର୍ଷ, 80 ବର୍ଷର ମହିଳାମାନଙ୍କର ଯେଉଁ ଦୁଷ୍କର୍ମର ଘଟଣା ସବୁ ଘଟୁଛି, ତାହା କେମିତି ରୋକା ହେବ, ଆମେ ଆରମ୍ଭ କରିଛୁ କଟକ ସହରରେ। ଯେହେତୁ ଆମେ କଟକ ସହରରେ କାମ କରୁଛୁ, ଆମେ ଚାହୁଁଛୁ ବିଭିନ୍ନ ଲୋକଙ୍କ ସହଯୋଗରେ ଆମେ କେମିତି ତାକୁ ରୋକିପାରିବା, କେମିତି ତା ଦେହରେ ସଚେତନ ଆରମ୍ଭ କରିବା, କିନ୍ତୁ ଆମ ସମାଜରେ ଆମ ଘରେ ହିଁ ଝିଅମାନେ, ବୋହୂମାନେ ସୁରକ୍ଷିତ ରୁହନ୍ତି। ତ ସେ ଜିନିଷଟା କେମିତି ଆକାରରେ ଆମେ ସମସ୍ତଙ୍କୁ ଡାକିଛୁ, ତାଙ୍କର ଉପଦେଶ ନେବୁ, ତାଙ୍କର ସଜେସନ୍ ନେବୁ, ସେ ଅନୁସାରେ ସରକାରକୁ ବି କହିବୁ।
ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସଦର ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ବେହେରା, ରାଜ୍ୟସଭା ସାଂସଦ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ପ୍ରବକ୍ତା ଦିଲ୍ଲୀପ ମହାନ୍ତି, ରାଜ୍ୟ ଉପସଭାପତି ଶ୍ରୀ ନୟନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀ ସମୀର ଦେ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ତଥା ଶୋଭାଯାତ୍ରା ପ୍ରଦେଶ ସଂଯୋଜକ ଶ୍ରୀ ଟଙ୍କଧର ତ୍ରିପାଠୀ, ଶ୍ରୀ ରମାରଞ୍ଜନ ବଳିୟାର ସିଂ, ରାଜ୍ୟ ସମ୍ପାଦକ ଶ୍ରୀ ଦିଲ୍ଲୀପ ମଲ୍ଲିକ, ଶ୍ରୀ ଶାରଦା ପ୍ରଧାନ, ଶ୍ରୀ ସୀତମ ଦାସ, ଶ୍ରୀ ବିଜୟ ବଳବେହେରା, ଶ୍ରୀ ସୁଶାନ୍ତ ମଲ୍ଲିକ, ଶ୍ରୀ ବ୍ରଜ ରାୟ, ଶ୍ରୀ ସଞ୍ଜୟ ପାଢ଼ୀ, ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ଶ୍ରୀ ହୃଷିକେଶ ଜେନା, ଶ୍ରୀ ହେମନ୍ତ ସାହୁ, ଶ୍ରୀ ଅଜୟ ସ୍ୱାଇଁ ଆଦି ନେତୃବୃନ୍ଦ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀର ପାଖରେ ରହିଛି ଗଡ଼ଶାସନ ଅଞ୍ଚଳର ଧରକୋଟ। ଆସିକାରୁ ମାତ୍ର 15 କିଲୋମିଟର ଦୂରରେ ଏହା ଅବସ୍ଥିତ। ଗଡ଼ଶାସନ ପାଇଁ ପରିଚିତ ଐତିହାସିକ ଗଡ଼ ବୋଲି ସ୍ୱତନ୍ତ୍ର ସ୍ଥାନ ସାଙ୍ଗକୁ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଓ ମନୋରମ ପରିବେଶ।
ଆମର ପାଖ ଜାଗା ଗୋଟେ ଆମେ ଆସିଛୁ, ଗୋଟେ ଆମର ଖୁସି ମାନେ ମନେଇବା ପାଇଁ ଆସିଛୁ ଆଜି ଗୋଟେ ନୂଆ ବର୍ଷରେ।
କୋଉଠି ଆସିଛନ୍ତି?
10 ମାଇଲ ଆମର ଏଇ ଜାଗାକୁ ଆସିଛୁ।
ନାଁ କ'ଣ?
ଏ ଜାଗାର ମା କାଠୁରିଆ। ହେଲେ ଏଠି ଜାଗା ବହୁତ ସାର୍, ବହୁତ ମାନେ ଇମ୍ପୋର୍ଟାଣ୍ଟ ଜାଗା, ବହୁତ ମାନେ ଦର୍ଶନୀୟ ଜାଗା। ଆଉ ଏଠି ଆମେ 4-5 ଥର ବି ଆସିଲୁଣୁ। ଆଉ ଏଠି ସେମିତି ଡେଭଲପମେଣ୍ଟ କିଛି ହେଇପାରୁନି, ଗଭର୍ଣ୍ଣମେଣ୍ଟ ଥ୍ରୁ ଆଜି ପର୍ଯ୍ୟନ୍ତ ହେଇପାରୁନି। କିନ୍ତୁ ସେ ଜିନିଷଟା ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁ ହେଇପାରିଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ। କାହିଁକି ବାହାରୁ ବହୁତ ଲୋକ ଆସୁଛନ୍ତି ଏଠିକି। ଆସିଲେ ମଧ୍ୟ କ'ଣ ଏ ଯେଉଁ ବହୁତ ମାନେ ଦର୍ଶନୀୟ ଜାଗା ଅଛି, ସେ ଜିନିଷ ଆଗ ଆଜି ପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ। ଆମର ଝରଣା ଅଛି, ଆମର ମନ୍ଦିର ଅଛନ୍ତି, ମାଆଙ୍କର ମନ୍ଦିର ଅଛନ୍ତି। ଆଉ ମାନେ ବହୁତ ଜିନିଷ ଦେଖିବା, ମାନେ ବହୁତ ଦେଖିବା ଜିନିଷ ଅଛି ଏଠି।
ନାଇଁ, ଦେଖନ୍ତୁ, ପର୍ଯ୍ୟଟନକୁ ଲୋକ କ'ଣ ପାଇଁ ଯାଆନ୍ତି ନା କିଛି ମାନସିକ ଶାନ୍ତି ପାଇବା ପାଇଁ ଯାଆନ୍ତି, କିଛି ଖୁସି ଅନୁଭବ କରିବା ପାଇଁ ଯାଆନ୍ତି। ଆଉ ସେଇଥିପାଇଁ ବୋଲି ଏଇ ଯେଉଁ ଜାଗା, ଯେଉଁ କାଠୁରିଆ ମାଆଙ୍କ ପୀଠସ୍ଥଳୀ, ବହୁତ ଭଲ ଜାଗା। ବାକି ପାଖାପାଖିର ଯେଉଁ ପରିବେଶ ଅଛି, ସେଇଟା ମଧ୍ୟ ବହୁତ ଭଲ ଅଛି। କିନ୍ତୁ ମେନ୍ ହେଉଛି ଏହାର ଯେଉଁ ଡେଭଲପମେଣ୍ଟ, ଆଉ କିଛି ଏହାର ଉନ୍ନତିକରଣ ପାଇଁ କିଛି ଗୋଟେ ଗାର୍ଡ଼େନ୍ ହେବ କିମ୍ବା ଯେଉଁ ଝରଣାର ପାଣି ଆସୁଛି ତାର କିଛି ଷ୍ଟୋରେଜ୍ କରିକିରି କିମ୍ବା ଯେଉଁ ଲାଇଟ୍ ଶୋ ହେଉଛି, ସେଇ ଟାଇପ୍ର କିଛି କଲେ ମାନେ ସ୍ଥାନୀୟ ଲୋକ ବହୁତ ମାନେ ଆକର୍ଷିତ ହେଇପାରିବେ। ଲୋକ ବହୁତ ଦୂର ଦୂରାନ୍ତ ଯାଉଛନ୍ତି ଏସବୁ ଜିନିଷ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଆମର ସ୍ଥାନୀୟ ଅଞ୍ଚଳରେ ଯଦି ଏ ଜିନିଷ ହେଇପାରିଲା, ତ ସେଥିରେ ମଧ୍ୟ ଲୋକଙ୍କର ଉତ୍ସାହ ବଢ଼ିବ। ଆଉ ସେମାନେ ତାଙ୍କର କାହାର କିଛି ମାନସିକ ବିଷାରତା ଆସିଲା, ସେମାନେ ଆସିକି ମଧ୍ୟ ସେଠି ତାଙ୍କର ରିଲାକ୍ସେସନ୍ ପାଇଁ ତାଙ୍କର ମାଇଣ୍ଡ ରିଲାକ୍ସେସନ୍ କରିପାରିବେ। 5-10 ମିନିଟ୍ ବସିଲେ ତାଙ୍କର ମନର କିଛି ଦୁଃଖ ଥିଲା, ସେଠି ଖୁସି ହେଇପାରିବେ, ତାଙ୍କର ଦୁଃଖଟା ଦୂର ହେଇପାରିବ। ସେ ଜିନିଷ ଡେଭଲପମେଣ୍ଟର ଆଶା ରହୁଛି। ଏଇଟାର ମାନେ ଆମର ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ଆମର ସ୍ଥାନୀୟ ଯେଉଁମାନେ କି ଅଛନ୍ତି, ସେମାନଙ୍କୁ ଯଦି କିଛି ଆପଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ତ ଦିଅନ୍ତୁ। ମାନେ ମେନ୍ ହେଉଛି ଜାଗାର ଡେଭଲପମେଣ୍ଟ ଦରକାର, ସ୍ଥାନର ଡେଭଲପମେଣ୍ଟ।
ଧରାକୋଟ 400 ବର୍ଷ ତଳର ଏଇ ଯେଉଁ ଆମର ରାଜବାଟୀ, ମଦନ ମୋହନ ସିଂ ଯିଏକି ଆମର ମୁଖ୍ୟ ରଜା, ସେ ଏଠି ବହୁତ କିଛି କରିଛନ୍ତି। ଜଗନ୍ନାଥ ମନ୍ଦିର କରିଛନ୍ତି, ମା ଦୁର୍ଗା ଦେବୀ କରିଛନ୍ତି ଓ କାଠୁଳିଆ ଦେବୀଙ୍କର ବି କିଛି ଫୋକସ୍ କରିଛନ୍ତି ଓ ମା କୋଠାରୀ ଦେବୀଙ୍କର ବି କିଛି କରିଛନ୍ତି। ଏସବୁ ଜିନିଷକୁ ଆମେ ଆଜିର ଡେଟ୍ରେ କେମିତି ତାକୁ ଉପସ୍ଥାପନା କରି ପର୍ଯ୍ୟଟନ ବିଭାଗରେ ଆଉ ଲୋକଲୋଚନକୁ ଆଣିବୁ, ତାକୁ ଆମର ବହୁତ ମାନେ ଏଇ ଆମର ପବ୍ଲିସିଟି କରିବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ। ଆମେ ସବୁବେଳେ ସହଯୋଗ, ଏଇ ଯେଉଁ ଜନସାଧାରଣଙ୍କ ସହଯୋଗ ରହିବ ଆଉ ପ୍ରଶାସନିକ କ୍ଷେତ୍ରରେ ଆଗକୁ କେମିତି ଆଗକୁ ବଢ଼ିବ ଆଉ ପର୍ଯ୍ୟଟନ ବିଭାଗ ସହିତ ଆମକୁ ଜଡ଼ିତ କରି ଆମକୁ ଆଜିର ଏଇ ପର୍ଯ୍ୟଟନ ବିଭାଗକୁ ଆ ସହିତ ଉନ୍ନତିର କେମିତି ପନ୍ଥା ବାହାରିବ, ତାକୁ ଆମେ କଲେକ୍ଟର ମହାଶୟଙ୍କୁ ଜଣାଉଛୁ। ତାକୁ ଆସି କଲେକ୍ଟର ମହାଶୟ ପରିଦର୍ଶନ କରନ୍ତୁ। ତା ସହିତ ଆମର ଏଇ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କର କିଛି ଅବଦାନ ଏଠି ରହୁ, ଆମେ ତାକୁ ଉପସ୍ଥାପନା କରୁଛୁ।
ଛୋଟ ବଡ଼ ଅନେକ ଜାଗା ରହିଛି, ଯେଉଁଗୁଡ଼ିକ ନିଶ୍ଚିତ ଦେଖିବା କଥା। ଆକର୍ଷଣୀୟ ସ୍ଥାନ ଏବଂ ପିକନିକ ପାଇଁ ଜଙ୍ଗଲ ପରିବେଶ ଭରା କାଠୁରିଆ ଶାନ୍ତିଝର ଓ ଗଡ଼ଚଣ୍ଡୀ ଆକୃଷ୍ଟ କରିଛି। ଏଠାକୁ ହଜାର ହଜାର ପର୍ଯ୍ୟଟକ ପିକନିକ ପାଇଁ ଆସୁଥିବାରୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବି କରାଯାଇଛି।
ଦେଖନ୍ତୁ, ଧରାକୋଟ ହେଉଛି ଗୋଟେ ଐତିହ୍ୟ ଆଉ ଗଡ଼ଜାତ ଅଞ୍ଚଳ। ଆର ବିଭିନ୍ନ ସଂସ୍କୃତି ସବୁ ଯେଉଁ ରହିଛି, ତାହା ଓଡ଼ିଶାରେ ପରିଚିତ। ଆଉ ତା ଭିତରେ ସବୁଠୁ ଗୋଟେ ବଡ଼ କଥା ହେଇଛି, ଆମର ଏଇ ଯେଉଁ ଧରାକୋଟର ପଶ୍ଚିମ ପଟରେ ଗୋଟେ ଶାନ୍ତିଝର ଅଛି, ଯେଉଁଟାକି କାଠୁଳିଆ ଦେବୀଙ୍କର ପୀଠ ସେଇଟା। ଆଉ ତାଙ୍କର ସେଇଠି ଏ ଯେଉଁ ପଥରର ପ୍ରତିମୂର୍ତ୍ତି ରହିଛି, ଗୋଟେ ସୁନ୍ଦର ପ୍ରାକୃତିକ ଝରଣା ଅଛି, ପ୍ରାକୃତିକ ପରିବେଶ ଅଛି, ବଣଭୋଜି କରିବା ପାଇଁ ଏକଦମ ମନଲୋଭା ଜାଗା। ଆଉ ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଆସିକିରି ଏଇଟାକୁ ବଣଭୋଜିର ମଜା ଏଇଠି ଉଠାଉଛନ୍ତି। ତେଣୁ ଧରାକୋଟ ଅଞ୍ଚଳବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କ ପାଖରେ ଆମର ପ୍ରମୁଖ ଦାବି ରହିବ, ଏ ଯେଉଁ ଶାନ୍ତିଝର କାଠୁଳିଆ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
ପାହାଡ଼ରେ, ଧରାକୋଟ ପାହାଡ଼ରେ ଆମର ଗଡ଼ଚଣ୍ଡୀ ଯେଉଁ ପାହାଡ଼ ଉପରେ ଅଛନ୍ତି ମା ବନଦୁର୍ଗା। ଆଉ ତା ସେଠୁ ଏଠି ପାହାଡ଼ ହେଲେ ମଧ୍ୟ ବର୍ଷ ସାରା ସେଠୁ ଗୋଟେ ଝର ଲାଗିଥାଏ। କିନ୍ତୁ ଆମ ଅଞ୍ଚଳର ବହୁତ ଦୂର ଦୂରାନ୍ତରୁ ବି ଲୋକେ ଆସନ୍ତି ସେଠି ଆଉ ମଜା ଉଠାଇବା ପାଇଁ ଆଉ ବଣଭୋଜି କରିବା ପାଇଁ ଆଉ ପିକନିକ୍ର ପ୍ରକୃତ ସ୍ଥାନ। କିନ୍ତୁ ଏଟା ସରକାରର ଦୃଷ୍ଟି ଆଢ଼ୁଆଳରେ ଥିବାରୁ ତାର କିଛି ଉନ୍ନତି ହୋଇପାରୁନି। ଯଦି ସରକାରଙ୍କର କିଛି ସଦିଚ୍ଛା ଆଉ କିଛି ଆର୍ଥିକ ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ଏଇଟା ଗୋଟେ ପ୍ରାକୃତିକ ଐତିହ୍ୟ ପରିବେଶ ସୃଷ୍ଟି ହୋଇପାରନ୍ତା।
ଏଠି ଆମର ଧରାକୋଟ ଜଙ୍ଗଲରେ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି, ମୟୂର, ମିରିଗ ଏବଂ ହରିଣ ଏସବୁ ଅଛନ୍ତି। ମୟୂର ଫୟୂର ବହୁତ ଏଇଠି ଅଛନ୍ତି। ସେ ଜାଗାରେ ମଧ୍ୟ ଅଧିକାଂଶ ଲୋକମାନେ ଦେଖୁଛନ୍ତି। ଆଜିକାଲି ସରକାର ତ ଷ୍ଟ୍ରିକ୍ଟ କରିଦେଇଛନ୍ତି, ସେମାନେ ଆଉ କିଏ ମାରୁନାହାନ୍ତି। କିନ୍ତୁ ଆଗେ ସେଗୁଡ଼ାକ ମାରିଦିଅନ୍ତି, କିନ୍ତୁ ଏବେ ସେଗୁଡ଼ାକ ଜନ୍ତୁ ମଧ୍ୟ ବହୁତ ବନ୍ୟଜନ୍ତୁ ସେଠି ମଧ୍ୟ ଅଛନ୍ତି ସବୁ। ଆଉ ସେ ଜାଗାଟା ମଧ୍ୟ ଏତେ ସୁନ୍ଦର ଜାଗା, ମୁଁ ଯାଇଥିଲି ଥରେ ଦେଖିଥିଲି, ଏତେ ବଢ଼ିଆ ଜାଗା, ମୁଁ ଦେଖିବାକୁ ହୃଦୟରେ ମୁଁ କେବେ ହେଲେ ମୁଁ ପାଶୋରି ପାରିବିନି ସେ ଜାଗା ମଧ୍ୟ। ଆଉ ସେଇଟାକୁ ସରକାରଙ୍କ ଦୃଷ୍ଟି ଯଦି ପଡ଼ିବ, ତେବେ ଆମେମାନେ ବହୁତ ଖୁସି ହେବୁ। ଧରାକୋଟବାସୀ ମଧ୍ୟ ବହୁତ, ଏଇ ଅଞ୍ଚଳବାସୀ ମଧ୍ୟ ଖୁବ୍ ଖୁସି। ତେଣୁକରି ଆପଣମାନେ ସମସ୍ତେ ଆମ ଚେଷ୍ଟା କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଏଇଠି କିଛି ଆର୍ଥିକ ସହାୟତା ଦିଆଯାଉ ଆଉ ସେ ଏକ ପର୍ଯ୍ୟଟନ କେନ୍ଦ୍ର ସ୍ଥଳୀ ହିସାବରେ ମାନ୍ୟତା ମିଳୁ।
ଗଞ୍ଜାମ ଜିଲ୍ଲା ଧରାକୋଟ କନ୍ଧରାଜାଙ୍କ ଇଷ୍ଟଦେବୀ କୋଠାରୀ ମନ୍ଦିର ପଶ୍ଚିମ ପାହାଡ଼ ପାଦଦେଶରେ କାଠୁଳିଆ ଶାନ୍ତିଝର ଅବସ୍ଥିତ। ନବବର୍ଷ ସାଙ୍ଗକୁ ବିଭିନ୍ନ ପର୍ବପର୍ବାଣୀରେ ଏଠାକୁ ଲୋକମାନେ ଆସି ବଣଭୋଜି ଆସର କରିବା ସହ ଆନନ୍ଦରେ ମଜା ଉଠାଇଛନ୍ତି। ଝରଣାର କୁଳୁକୁଳୁ ଶବ୍ଦ, ମୟୂର ନାଚ, ସୁନ୍ଦର ପ୍ରାକୃତିକ ଏକ ଐତିହାସିକ ଗଡ଼ ରୂପେ ପରିଚିତ ଥିବା ଧାରାକୋଟ ଗଡ଼ର ଶାନ୍ତିଝର ଝରଣା ଏକ ମନୋରମ ପରିବେଶ ସୃଷ୍ଟି କରୁଛି। କିମ୍ବଦନ୍ତୀ ଅନୁସାରେ ଲୋକେ ଯେତେବେଳେ କାଠ ହାଣିବା ନିମନ୍ତେ ବଣକୁ ଯାଆନ୍ତି, ମା କାଠୁରିଆଙ୍କୁ ସ୍ମରଣ କରି ଯାଆନ୍ତି। ଫଳରେ ହିଂସ୍ରଜନ୍ତୁଙ୍କ ଭୟରୁ ମୁକ୍ତି ଲାଭ ମିଳୁଥିବାର ବିଶ୍ୱାସ ରହିଛି। ଆଉ ଏଠାରେ ବଣଭୋଜି ଓ ପିକନିକ ପାଇଁ ବେଶ ନିଆରା ସ୍ଥାନ। ପ୍ରାକୃତିକ ସମ୍ଭାର ସାଙ୍ଗକୁ ଆମୋଦଦାୟକ ପରିବେଶ ପର୍ଯ୍ୟଟକଙ୍କ ମନ ମୋହିଥାଏ। ପିକନିକ ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଭିଡ଼ ଜମାଇଥାନ୍ତି। ପର୍ଯ୍ୟଟନର ସମସ୍ତ ପ୍ରକାର ପରିବେଶ ଥିଲେ ମଧ୍ୟ ଏହାର ଉନ୍ନତିକରଣ ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଯଦି ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ଏହା ଗଞ୍ଜାମ ଜିଲ୍ଲାର ପ୍ରମୁଖ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହେବ ବୋଲି ବୁଦ୍ଧିଜୀବୀ ମହଲରେ କୁହାଯାଇଛି। ଧାରାକୋଟରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳର କୋଠପଦାଠାରେ କୁଣ୍ଡି ସେବା ସମବାୟ ସମିତି ପକ୍ଷରୁ ଶୁକ୍ରବାର ସକାଳୁ ଏକ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଏଥିରେ 5ଟି ଗ୍ରାମ ପଞ୍ଚାୟତର 14ଟି ରାଜସ୍ୱ ଗ୍ରାମରୁ 310 ଜଣ ଚାଷୀ ନାମ ପଞ୍ଜୀକୃତ ହୋଇଛି। ଆଜି ସମିତିର ସଭାପତି ରାଧାନାଥ ରାଉତ ଏହି ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମିତିର ଡାଇରେକ୍ଟର ଅଖିଳେଶ ପଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ଦ୍ୱୀପାଞ୍ଚଳରେ ଖୋଲାଯାଇଥିବା ଏହି ମଣ୍ଡିରେ ଚାଷୀମାନେ କିପରି ସୁବିଧାରେ ସେମାନଙ୍କ ଧାନ ବିକ୍ରି କରି ସୁଚାରୁ ରୂପେ କିପରି ସେମାନେ ପଇସା ପାଇପାରିବେ, ସେଥିପ୍ରତି ମିଲର ଓ ସରକାରୀ କର୍ମଚାରୀମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଦେବାଶିଷ ପଣ୍ଡା, ଡାଇରେକ୍ଟର ବିରଜା ଦାସ, ଗଣେଶ ବିହାରୀ, ଅଗ୍ରଣୀ ଚାଷୀ ନିହାର ପଣ୍ଡା, ଜଗନ୍ନାଥ ଗୋସ୍ୱାମୀ, ହେମନ୍ତ ପ୍ରଧାନ, ଆଲେକ ଦାସ, ସତ୍ୟଜିତ ଦାସ, ସୁଭାଷ ବେହେରା, ଚିତ୍ତରଞ୍ଜନ ପଣ୍ଡା, ରଘୁନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଭାଗୀୟ କର୍ମଚାରୀ ଶ୍ୟାମସୁନ୍ଦର ଦାସ, ଶ୍ୟାମସୁନ୍ଦର ବରାଳ, ଜୟଲକ୍ଷ୍ମୀ ମିଲର, ଅଜୟ ପଣ୍ଡା ଏବଂ ସୁଧାଂଶୁ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଅପାରକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାର ଜଣେ ସୁପରିଚିତ ବହୁ ପ୍ରତିଭାର ଅଧିକାରୀ, କଳାହାଣ୍ଡି ରେଳଯାତ୍ରୀ ସଂଘର ପ୍ରତିଷ୍ଠାତା, ପୂର୍ବତନ ସଭାପତି ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ଯତୀନ୍ଦ୍ର ପ୍ରସାଦ ଦାସଙ୍କ 86 ବର୍ଷ ବୟସରେ ଜୟପାଟଣାଠାରେ ପରଲୋକ ହୋଇଯାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ପୁତ୍ର କ୍ଷୀରୋଦ ଦାସ, ଜାମାତା ସୁରେଶ ଚନ୍ଦ୍ର ପଟ୍ଟନାୟକ, ଭରତ ରଞ୍ଜନ ଦାସ, ଦୁଇ ଝିଅ ଶାନ୍ତିଲତା, ବିଷ୍ଣୁପ୍ରିୟାଙ୍କ ସମେତ ବହୁ ଜ୍ଞାତିବନ୍ଧୁ ଉପସ୍ଥିତ ଥିଲେ। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଜୟପାଟଣାଠାରେ କରାଯାଇଥିବା ବେଳେ ପୁଅ କ୍ଷୀରୋଦ ମୁଖାଗ୍ନି ଦେଇଥିଲେ। ବହୁ ଜ୍ଞାତିବନ୍ଧୁ ଓ ବିଶିଷ୍ଟ ବ୍ୟକ୍ତି ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲେ। ସ୍ୱର୍ଗତ ଶ୍ରୀ ଦାସ 1980ରୁ 2015 ପର୍ଯ୍ୟନ୍ତ ରେଳଯାତ୍ରୀ ସଂଘର ସଭାପତି ଭାବେ ଯାତ୍ରୀମାନଙ୍କ ସ୍ୱାର୍ଥ ରକ୍ଷା ଓ ଷ୍ଟେସନ ଉନ୍ନତି ପାଇଁ ରେଳ ରୋକ ଓ ଆନ୍ଦୋଳନ କରି ଯାତ୍ରୀମାନଙ୍କ ସୁବିଧା, ରେଳ ଯାତାୟାତ ସୁବିଧା ସହ କେସିଙ୍ଗା ଷ୍ଟେସନକୁ ସମ୍ବଲପୁର ଡିଭିଜନର ଏକ ଆଦର୍ଶ ଷ୍ଟେସନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସ୍ତରରେ ପୁରସ୍କୃତ ହୋଇଥିଲେ। ତାଙ୍କର ମୃତ୍ୟୁରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଗଞ୍ଜେଇ ଚାଷ। ଏହା ଅଧିକ ଲାଭ ହେତୁ ଯୁବପିଢ଼ି ଗଞ୍ଜେଇ ଚାଷକୁ ଆପଣେଇ ନେଇଥିବା ଜଣାପଡ଼ିଛି। ଏହି ଚାଷକୁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ଅନ୍ତରାଷ୍ଟ୍ରୀୟ ଗଞ୍ଜେଇ ମାଫିଆ, ଯାହାଦ୍ୱାରା ଜିଲ୍ଲାରେ ଗଞ୍ଜେଇ ଚାଷ ରୋକିବା ପୋଲିସ ଓ ଅବକାରୀ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଗତକାଲି ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ବାଟାଗୁଡ଼ା ପଞ୍ଚାୟତର ତଗାକିଆ ଓ ମୁଥୁବାଲି ଅଞ୍ଚଳରୁ 130 ଏକର ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଥିବା ପୋଲିସ ସୂଚନା ଦେଇଛି, ଯାହାର ଆନୁମାନିକ ମୂଲ୍ୟ 13 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଆଗକୁ ମଧ୍ୟ ଗଞ୍ଜେଇ ଚାଷ ନଷ୍ଟ କରିବା ଅଭିଯାନ ଚାଲୁ ରହିବ ବୋଲି ଅବକାରୀ ବିଭାଗ କହିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର କେନକେବା ଗ୍ରାମର ଭୂମିହୀନ 100 ପରିବାର ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରିଥିଲା।
ଆଜକୁ 12 ବର୍ଷ ହେଲା ଆମର ଘର ଦ୍ୱାର ଜମିବାଡ଼ି କିଛି ନାହିଁ। ଆଉ ସେଥିର୍ଲାଗି ଆମେ ତହସିଲଦାରକେ ବହୁତ ଥର ଜଣେଇ ସାରିଲୁନ, ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁବିଧା ନି କରବା। ସେଥିର୍ଲାଗି ଆଜି ଆମେ ଆନ୍ଦୋଳନ କରବାର୍ ଲାଗି ତହସିଲ ଅଫିସକେ ଆସିଥିଲୁ। ଆର୍ ଆଜି ସେ ଆମର ନିଷ୍ପତ୍ତି ଗ୍ରହଣ କରିଛନ୍। ତହସିଲଦାର 15 ଦିନ ଭିତରେ ଆମକୁ ନିଷ୍ପତ୍ତି ଦେବାର୍ ଲାଗି ସେ କହିଛନ୍। ଆମେ 15 ଦିନ ଅପେକ୍ଷା କରିଛୁଁ। ଯଦି 15 ଦିନ ଭିତରେ ଆମକୁ କିଛି ନି ଦେଇପାରବେ, ଆମେ 16 ନମ୍ବର ଦିନେ ଆସିକରି ତାଙ୍କର ତହସିଲ ଅଫିସରେ ରହିବାର୍ ଲାଗି ଚାହୁଁଛୁ।
ଉକ୍ତ ଶୋଭାଯାତ୍ରା ବେଲପଡ଼ା ତାରିଣୀ ମନ୍ଦିରରୁ ଆରମ୍ଭ କରିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ନାରାବାଜି ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ଦାବି କରିଥିଲେ ଯେ ଯଥାଶୀଘ୍ର ଭୂମିହୀନ ପରିବାରକୁ 15 ଦିନ ମଧ୍ୟରେ 4 ଡିସମିଲ ଜାଗା ଯୋଗାଇ ଦିଆଯାଉ ଓ ରାସନ କାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ଏହି ଶୋଭାଯାତ୍ରାରେ ମୁଖ୍ୟ ଥିଲେ ଜୟ କୋଶଲ ସଂଗଠନର ବନମାଳୀ ନାୟକ, ସିପୁନ ଖମାରୀ ଏବଂ ପ୍ରମୁଖ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ।
ଆରୁ ଆମେ ଆସିଥିଲୁ ଆଜି ଆମ ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତି ତରଫରୁ, ଯେନ୍ଟାକି ଆମ ମଧ୍ୟପୁର ପଞ୍ଚାୟତର କେମ୍କେବା ଗାଁ। ଆଜିକି 2012ରୁ ଆସିକି ଜଣେଇ ଆସିଥନ୍ ତହସିଲଦାର ମହୋଦୟକେ, ତାପରେ ବି ଆସିଥିଲେ ତାଙ୍କ ଦାବି ନେଇ ଶୁଣବାର୍। ସେଥିର୍ଲାଗି ସେମାନେ ବାଧ୍ୟ ହେଇକରି ଆଜି ରାସ୍ତାକେ ଓହ୍ଲେଇବା ଲାଗି ବାଧ୍ୟ ହେଲେ ଆଉ ତହସିଲଦାର ଅଫିସକେ ଆଜି ଆନ୍ଦୋଳନ କରବାର୍ ଲାଗି ଆସିଥିଲେ। ଆରୁ ସେନେ ତହସିଲଦାର ସେ ପ୍ରତିଶ୍ରୁତି ଦେଇଛନ୍, ସେ 15 ଦିନ ଭିତରେ ଷ୍ଟେପ୍ ନେବେ। ଯଦି 15 ନମ୍ବର ଦିନ ନି ହେବା ବୋଲେ ସେମାନେ 16 ନମ୍ବର ଦିନରେ ଆସିକରି ସେମାନେ ଆମର ଏଇ ତହସିଲ ଅଫିସରେ ଆସିକରି ରହିବେ। ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ ଯେ 15 ଦିନ ଭିତରେ ତମକେ ଚିହ୍ନଟ କରି କରି ଆମ ଯେନ୍ ଜମି, ଯେନ୍ ଆମ ସରକାର ଯେନ୍ ଅଧିକାର ଅଛି, ମୌଳିକ ଅଧିକାର ଅଛି, ସବୁ ଆପଣମାନକେ ସବୁ ସୁବିଧା ମିଳିଯିବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ report, Asia news. Bolgarh block Ghoradiya panchayat Ichhapur cricket club ଆନୁକୂଲ୍ୟରେ ଜାତୀୟ ସ୍ତରୀୟ କ୍ରିକେଟ କ୍ଲବ ଓ କଳାପଥର କ୍ରିକେଟ କ୍ଲବ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ବୋଲଗଡ଼ ଓ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ କରିଥିଲେ।
ନା, ଇଚ୍ଛାପୁର କ୍ରିକେଟ ଆସୋସିଏସନର କାର୍ଯ୍ୟକ୍ରମରେ ଆଜି ଆସିଛି, ବହୁତ ଖୁସି ଲାଗିଲା, ଭଲ ଲାଗିଲା। କାରଣ ସିଏ ଗାଁର ଆରମ୍ଭରୁ ମୋତେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରି ଆଣିଲେ ପଡ଼ିଆକୁ, ବହୁତ ଭଲ ଲାଗିଲା। ଏବଂ ଏଠି ମୁଁ ଦେଖୁଛି ସବୁ ୟଙ୍ଗ ପିଲାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଉ ଖେଳର ଉତ୍ସାହ ସହିତ ମୋତେ ମଧ୍ୟ ଦେଖିକି ସେମାନଙ୍କର ବହୁତ ଉତ୍ସାହ ମଧ୍ୟ ସୃଷ୍ଟି ହେଇଛି। ସେମାନେ ଆଶା ରଖୁଛନ୍ତି ତାଙ୍କର ବିଧାୟକଙ୍କ ଠାରୁ କିଛି। ଏ ପଡ଼ିଆରେ ବହୁତ ଦୀର୍ଘ ବର୍ଷ ଧରି ଖେଳ ହେଉଛି, ଏ ପଡ଼ିଆର ଉନ୍ନତି ପାଇଁ ସେମାନେ ଚାହୁଁଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ମୋର କଥା ମାଧ୍ୟମରେ, ପ୍ରତିଶ୍ରୁତି ମାଧ୍ୟମରେ କହିଛି, ଏ ଖେଳ ପଡ଼ିଆଟାକୁ ନିଶ୍ଚିତ ଆମେ ଉନ୍ନତି କରିଦେବା। ବିଧାୟକ ପାଣ୍ଠିରୁ ମଧ୍ୟ 1 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ମୁଁ ପିଲାମାନଙ୍କୁ କହିଛି। ସରକାରୀ ନୀତି ନିୟମକୁ ଦେଖି ନିଶ୍ଚିତ ପିଲାଙ୍କୁ ମୋ ବିଧାୟକ ପାଣ୍ଠିରୁ 1 ଲକ୍ଷ ଟଙ୍କା ନିଶ୍ଚିତ ଦିଆଯିବ। ଏବଂ ଏ ପିଲାମାନଙ୍କର ଉତ୍ସାହ ଦେଖିବା ପରେ ଇଚ୍ଛା ହେଉଛି ଏ ପଡ଼ିଆଟାକୁ ବାଗେଇକି ଆହୁରି ଅଧିକ କିଛି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ନିଶ୍ଚିତ ଇଚ୍ଛାପୁର କ୍ରିକେଟ ଆସୋସିଏସନର ସଭ୍ୟମାନେ, ସଭାପତି, ସମ୍ପାଦକଠୁ ଆରମ୍ଭ କରି ସମସ୍ତ ସଭ୍ୟମାନେ, ଗ୍ରାମବାସୀମାନେ ବହୁତ ବଢ଼ିଆରେ ଆଜି ମୋତେ ସେଠି ସ୍ୱାଗତ କରିକି ଆଣିଥିବାରୁ ନିଶ୍ଚିତ ମୁଁ ତାଙ୍କ ପାଖରେ ଚିର ଋଣୀ। ବହୁତ ଭଲ ଲାଗିଲା, ଧନ୍ୟବାଦ ଦେଉଛି, ହୃଦୟର ସହିତ ଧନ୍ୟବାଦ ଦେଉଛି। ଆଶା ରଖୁଛି ଖେଳଟା ଦିବାରାତ୍ରି ଖେଳ, ମୁଁ ରାତିରେ ରହିପାରୁନି, ଅନ୍ୟ ଏକ କାରଣରୁ ମୁଁ ପିଲାମାନଙ୍କ ଠାରୁ ବିଦାୟ ନେଉଛି। ଆଶା ରଖିବି ନିଶ୍ଚିତ ସଫଳତାର ସହିତ ଏ ଖେଳଟିକୁ ଶେଷ କରିଥିବେ।
କ୍ରିକେଟ ପଡ଼ିଆର ଉନ୍ନତିକରଣ ପାଇଁ 1 ଲକ୍ଷ ଟଙ୍କା ଏମଏଲଏ ଲ୍ୟାଣ୍ଡରୁ 10 ଦିନ ଭିତରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଆଡଭୋକେଟ ବୀରକିଶୋର ଦାସ। ସମ୍ମାନିତ ଅତିଥି ଦୁର୍ଯ୍ୟୋଧନ ସ୍ୱାଇଁ, ସମାଜସେବୀ ଶଶାଙ୍କ ସାହୁ, ସମିତି ସଭ୍ୟ ପ୍ରଦୀପ କୁମାର ସାହୁ, ପୂର୍ବତନ ସରପଞ୍ଚ କିଶୋର ଚନ୍ଦ୍ର ହୋତା, କ୍ରିକେଟ କ୍ଲବ ସଭାପତି ଲୁଲୁ ଭାଇ ଓ ସମସ୍ତ ସଦସ୍ୟ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ।
କରିବେ, ଯୋଉଟାକି ଡେଭଲପ୍ କରିବା ପାଇଁ ଆମେ ଆଶାବାଦୀ ଥିଲୁ, ଯୋଉଟାକି ଆମେ ସେଇଟା ତାଙ୍କ ଆଗରେ ରଖିଲୁ। ଆଉ ସିଏ ବି ଆମକୁ ଆଶା ଦେଇକି ରଖିଛନ୍ତି କି ଯୋଉଟାକି ଆମକୁ ଲକ୍ଷେ ଟଙ୍କାର ପ୍ରତିଶ୍ରୁତି ଦେଇଛନ୍ତି, ଯୋଉଟାକି ଫିଲ୍ଡର ପେମେଣ୍ଟ ପାଇଁ। ଆଉ ଯୋଉଟା କହିଛନ୍ତି କି ଗୋଟେ ହପ୍ତାରୁ 10 ଦିନ ଭିତରେ ସେଇଟା ଆମ ପାଖକୁ ଆସିଯିବ 1 ଲକ୍ଷ ଟଙ୍କା।
ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଡେଙ୍ଗସରଗୀ ଗ୍ରାମରେ ଗତକାଲି ସନ୍ଧ୍ୟା 7ଟା ସମୟରେ ଦୁଇ ଭାଇଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ରିଆମାଳ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କାଲି ସନ୍ଧ୍ୟା 5ଟା ସମୟରେ ସମୀର କୁମାର ପ୍ରଧାନ ଏକ ପୁଡ଼ିଆ ଖାଇବାକୁ ଚିରିଥିଲେ, କିନ୍ତୁ ଗାଁ ଇନ୍ଦ୍ର କିଷାନ ଜବରଦସ୍ତ ସମୀରଙ୍କ ଠାରୁ ମାଗିନେଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଇନ୍ଦ୍ର ଓ ତାର ସାନ ଭାଇ ଚନ୍ଦ୍ର କିଷାନ ଏବଂ ତାର ମା ଶୈଳ କିଷାନ ମିଶି ଦଳବଦ୍ଧ ହୋଇ ସମୀରକୁ ତାଙ୍କ ଘରକୁ ତଡ଼ି ଆଣି ସମୀର ମାଙ୍କୁ ଖରାପ ଭାଷାରେ ମଧ୍ୟ ଗାଳି କରିଥିଲେ। ସମୀରର ବଡ଼ ଭାଇ ମନୋଜ କୁମାର ପ୍ରଧାନ ଭୋଜି କରିବାକୁ ଯାଇଥିଲେ। ସନ୍ଧ୍ୟା 7ଟାରେ ଘରକୁ ଆସିଲା ପରେ ସମୀର ତାଙ୍କ ଭାଇଙ୍କୁ ସବୁକିଛି ଜଣାଇଥିଲେ। ସଙ୍ଗେ ସଙ୍ଗେ ମନୋଜ ଆସି ଚନ୍ଦ୍ରକୁ ପଚାରିଥିଲେ, ମୋ ମା ତୋର କଣ କଲେ? ତୁମେ ମୋ ମାକୁ କଣ ପାଇଁ ଗାଳି ଗୁଲଜ କଲ? କହିବାରୁ ଚନ୍ଦ୍ର ହାତରେ ଧରିଥିବା ଏକ ଲୁହା ଛଡ଼ରେ ମନୋଜଙ୍କ ମୁଣ୍ଡକୁ ପିଟିଥିଲେ ଏବଂ ଲୁହା ଛଡ଼ରେ ପିଟିବା ପୂର୍ବରୁ ଭାସ୍କର କିଷାନ ଧରି ପକାଇଥିଲେ। ମରିଗଲି ବୋଲି ପାଟି କରିବାରୁ ସମୀର ଦୌଡ଼ି ଆସିବା କ୍ଷଣି ଚନ୍ଦ୍ର ଧରିଥିବା ଟାଙ୍ଗିଆରେ ସମୀରଙ୍କ ପଛ ବେକ ଓ ମୁଣ୍ଡକୁ ହାଣିଦେଲା ଫଳରେ ଦୁଇ ଭାଇଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହେଲା। ଏହି ସମୟରେ ଇନ୍ଦ୍ର କିଷାନ ଓ ଖୋଲା କାଚ ବୋତଲ ଭୂମିରେ ଫଟାଇ ସମୀରଙ୍କ ପେଟରେ ମାରିବାକୁ ଚାହିଁଥିଲେ, କିନ୍ତୁ ସମୀର ଅଣି ହୋଇଯିବା ଫଳରେ ବାମ ହାତରେ ଚମଡ଼ା ଫାଟି ରକ୍ତସ୍ରାବ ହେଲା। ଚନ୍ଦ୍ର କିଷାନ ମନୋଜକୁ ଯଦି ପୋଲିସ ଆଗରେ ଆମ ବିଷୟରେ କିଛି ପାଟି ଫିଟାଉ କି କମ୍ପ୍ଲେନ କରୁ, ମୁଁ ପିସ୍ତଲରେ ଉଡେଇ ଦେବି ବୋଲି ଧମକ ଦେଇଥିଲେ। ପରେ ସଙ୍ଗେ ସଙ୍ଗେ ପରିବାର ଲୋକ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ଆଜି ରିଆମାଳ ଥାନାକୁ ଆସି ମନୋଜ ଏତଲା ଦେଇଥିଲେ। ଦେଓଗଡ଼ରୁ ଅରୁପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅପରାହ୍ନ 1ରୁ 2:30 ପର୍ଯ୍ୟନ୍ତ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହା ଆସନ୍ତା 19 ତାରିଖରୁ 26 ତାରିଖ 8 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ତୃତୀୟ ପ୍ରସ୍ତୁତି ବୈଠକରେ ଫ୍ରେଣ୍ଡସ୍ କ୍ଲବର ସଭାପତି ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ନାୟକ, ଦେବାଶିଷ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଶଶିକାନ୍ତ ଷଡ଼ଙ୍ଗୀ, ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ, ସମ୍ପାଦକ ସମ୍ବିତ ସାହୁ, ତପନ ପ୍ରଧାନ, ଅଜିତ ଖାଁ, ଫକୀରମୋହନ ସାମନ୍ତରାୟ, ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଦସ୍ୟ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଇଂରାଜୀ ନବବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭାରତୀ ଫାଉଣ୍ଡେସନ ପରିବାର ସମସ୍ତ ସଦସ୍ୟ ସକାଳ 8 ଘଟିକାରୁ ଦିବା 12ଟା ଘଟିକା ପର୍ଯ୍ୟନ୍ତ ଉପସ୍ଥିତ ରହି କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କିଛି ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ବିସ୍କୁଟ, କେକ୍ ଦେଇ ତାଙ୍କ ସୁଖ ଦୁଃଖ କଥା ବୁଝିବା ସହ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି ଏବଂ ଟାଙ୍ଗୀ ଉପଖଣ୍ଡ ସଫା, ବରପଦା, ନରଣପୁର, କାଳିଆପଲେଇ, ଚରିଘରିଆ, କେତକୀଝର ବସ୍ତି ବାସିନ୍ଦାର ଗରିବ ପିଲାମାନଙ୍କୁ ବିସ୍କୁଟ, କେକ୍ ଓ ଚକୋଲେଟ ପ୍ରଦାନ କରି ପିଲାମାନଙ୍କ ମୁହଁରେ ହସ ଦେଇ ପାରିଛନ୍ତି। ଟାଙ୍ଗୀରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।